ବିନା ଉପସ୍ଥିତରେ ସରପଞ୍ଚଙ୍କ ଜାଲ ଦସ୍ତଖତ, ପ୍ରକଳ୍ପ ପ୍ରସ୍ତୁତି ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତର ଲୋକଙ୍କ ପ୍ରତ୍ୟେକ ଉନ୍ନତିମୂଳକ ବିକାଶ ପାଇଁ ଆମ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି। ବିଷମକଟକ ସଦର ପଞ୍ଚାୟତରେ ସରପଞ୍ଚଙ୍କ ବିନା ଅନୁମୋଦନରେ ଜାଲ ଦସ୍ତଖତରେ ବ୍ଲକ ତରଫରୁ କରାଯାଇଥିବା ପ୍ଲାନ୍ ଅଫ୍ ଆକ୍ସନକୁ ନେଇ ବିଡିଓ ଶ୍ରୀ ସଦାଶିବ ନାୟକ ଓ ଜିପିଓଙ୍କ ମନମୁଖୀ ଭୂମିକା ପ୍ରତି ଆଙ୍ଗୁଳି ଉଠାଇଛନ୍ତି ବିଷମକଟକ ସରପଞ୍ଚ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରି କହିଛନ୍ତି, ସରପଞ୍ଚ ନମିତା କୁଲସେକା ଗତ ମାସ 30 ତାରିଖରେ ପତ୍ର ସଂଖ୍ୟା 22ରେ ଲୋକସେବା ଭବନକୁ ପଞ୍ଚାୟତ ତରଫରୁ ପ୍ରକଳ୍ପ ମଞ୍ଜୁର ପାଇଁ ପଠାଯାଇଥିବା ବେଳେ ସେଥିରେ ସରପଞ୍ଚଙ୍କ ଜାଲ ଦସ୍ତଖତ ଦ୍ୱାରା ପଠାଯାଇଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ଶ୍ରୀମତୀ ନମିତା କୁଲସେକା ଜାଲ ଦସ୍ତଖତ ଓ ଅରିଜିନାଲ ଦସ୍ତଖତର ପ୍ରମାଣପତ୍ର ସେ ଜିଲ୍ଲାପାଳଙ୍କଠାରେ ଦେଇ ଅଭିଯୋଗ ଦାଖଲ କରିଥିବା ଦସ୍ତଖତ ଏବଂ ଲୋକସେବା ଭବନକୁ ପଠାଯାଇଥିବା ତାଙ୍କ ଦସ୍ତଖତର ପ୍ରମାଣ ଦେଖାଇ କହିଛନ୍ତି। ବେଆଇନ କରିଥିବା କାର୍ଯ୍ୟକୁ କଡ଼ା ସମାଲୋଚନା କରି ଆଇନଗତ କାର୍ଯ୍ୟାନୁଷ୍ଠାନର ଦ୍ୱାରସ୍ଥ ହେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ କହିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ଟିଆର୍ 24।
ଦେଖନ୍ତୁ, ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖି ଦେଇଛନ୍ତି। ହେଲେ ଏ ପଞ୍ଚାୟତରେ କ'ଣ ହେଇଛି? ମୋର ବିନା ଅନୁମତିରେ ଆକ୍ସନ୍ ପ୍ଲାନ୍ ଖୋଲାଯାଇଛି, ଯେଉଁଟାକି ଜାଲ ଦସ୍ତଖତରେ। ଏଇଟା ଜାଲ ଦସ୍ତଖତ ଆଉ ଏଇଟା ଅରିଜିନାଲ ଦସ୍ତଖତ। ଯାହାକି ମୋର ଯେଉଁଥିରେ ବି ମୁଁ ଅଭିଯୋଗ କରେ, ଏ ଦସ୍ତଖତରେ ଅଭିଯୋଗ କରିଥାଉ।